ସକାଳର କୁହୁଡ଼ି ଭିତରେ, ଦୂର ପାହାଡ଼ ପର୍ବତର ସବୁଜିମା ଭିତରେ ସତେ ଯେମିତି ଏମିତି ଲାଗେ କି ପ୍ରକୃତି ମା ହାତଠାରି ଡାକୁଛି ତାର ସୌନ୍ଦର୍ଯ୍ୟର ରାଇଜ ଭିତରକୁ। ଶୀତ ସକାଳର ପହିଲି ସୂର୍ଯ୍ୟକିରଣ ସାଙ୍ଗକୁ ସେଇ ଘନ କୁହୁଡ଼ି ସତରେ ଭାରି ମଜା ଲାଗେ। ପ୍ରକୃତିର କୋଳରେ ଫୁଟି ଉଠେ ସୁବର୍ଣ୍ଣ ରଙ୍ଗର ସେହି ଅଳସୀ ଫୁଲ। ଶୀତ ତ ସମସ୍ତେ ଅନୁଭବ କରନ୍ତି, ହେଲେ କେବେ ଭାବିଛନ୍ତି ଏହା ଦେଖିବାକୁ କେମିତିକା, ଏହାର ସଂଜ୍ଞା କ'ଣ? ଅନେକ ଥର ସେହି ଘନ କୁହୁଡ଼ି ଭିତରେ ହଜିଯାଇ ମୁଁ ଏହାର ଆକାର ଖୋଜିବାକୁ ଚେଷ୍ଟା କରିଛି। ଅନେକ ଥର ସେହି ସବୁଜିମା ଭିତରେ ଖେଳିଥିବା ଘନ କୁହୁଡ଼ିକୁ ପଚାରିଛି, ଏ ଶୀତ, ତୋର ଆକାର କେମିତି? ଲାଞ୍ଚ ଦେଇ ମନ ଭିତରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିଛି, ହେଲେ ସବୁଥର ନିରାଶ ହେବାକୁ ପଡ଼ିଛି ମୋତେ। ସୁଲୁସୁଲିଆ ପବନ ସାଙ୍ଗକୁ କୁହୁଡ଼ିର ଚାଦର, ନାନା ରଙ୍ଗ ବେରଙ୍ଗର ଫୁଲର ମହକରେ ବାରି ହୋଇପଡ଼େ ଶୀତର ଆସର। ବୁଢ଼ିଆଣୀର ମାୟାଜାଲରେ ବନ୍ଧା ପଡ଼େ ଶୀତ। ସୁଟକେସ୍ ଭିତରେ ଥିବା କମ୍ବଳକୁ ବାହାରକୁ ଆଣିଥାଏ ଶୀତ। କାକର ଭିଜା ଘାସ ଗାଲିଚାରେ ଦୋଳି ଖେଳେ ଶୀତ। ନୂଆ ନୂଆ ପ୍ରେମର ସ୍ପର୍ଶ ପରି ଶୀତ ଏବେ ସାରା ଓଡ଼ିଶାକୁ ଛୁଇଁବାରେ ଲାଗିଛି। ଅଳସ ଭରା ଆଖିରେ ଦେଖନ୍ତୁ କେମିତି ପ୍ରକୃତିର କଳିକାମାନେ ଆକାଶକୁ ଚାହିଁ ବସିଛନ୍ତି। କେତେବେଳେ ସୂର୍ଯ୍ୟ କିରଣ ପଡ଼ିବ ଆଉ ଅଳସ ଭରା ଆଖିରୁ ସେହି ଅଳସ ହଜିବ। ସବୁଥର ପରି ଏ ବର୍ଷ ବି ଆସିଛି ଶୀତ। କୁହୁଡ଼ିର ଚାଦର ଖେଳେଇ ନିଜର ପରିଚୟ ଲୁଚାଇ ପୁଣି ନୂଆ ଆଶା ଦେଇ ଫେରିଯିବ। ଆଉ ଆପଣ ଅପେକ୍ଷା କରିଥିବେ ପୁଣି ସେହି ଶୀତର ଫେରିବା ବାଟକୁ, ପୁଣି ସେଇ ସୁଲୁସୁଲିଆ ସ୍ପର୍ଶକୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।